ନମସ୍କାର। ଫେବୃଆରୀ ମାସର ସିବିର ରିଜୁଲେସନ ଆଜି ଆଣିଛୁ। ଏଇଟା ହେଉଛି ଜଣେ ପିଲାଙ୍କର 3 ବର୍ଷ ପୁରିଗଲା, ସେ ଅଙ୍ଗନବାଡ଼ିକୁ ଆସିବେ ତାଙ୍କର ପ୍ରବେଶ ଉତ୍ସବ ପାଳନ ଅବସରରେ। ଶୁଣିବା ତେବେ। ଅଦ୍ୟତା 2/2/26 ତାରିଖ ସୋମବାର ସକାଳ 9 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ 3 ବର୍ଷ ପୂରଣ କରିଥିବା ଶିଶୁ ବାଳକ ଅରୁଣ ବିନ୍ଧାଣୀଙ୍କ ଶୁଭ ପ୍ରବେଶ ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଦିଦି, ସହାୟିକା, ଅରୁଣଙ୍କ ମା, ଯାଞ୍ଚ କମିଟି ମେମ୍ବର ଓ ପ୍ରାକ୍ ବିଦ୍ୟାଳୟର ପିଲାମାନେ ଉପସ୍ଥିତ ଥିଲେ। ପ୍ରଥମେ ଦିଦି ମୁରୁଜ କାଟି କଳସ ଆମ୍ବଡାଳରେ ଅଙ୍ଗନବାଡ଼ି କେନ୍ଦ୍ରକୁ ସଜାଇଥିଲେ। ପରେ ଅରୁଣ ବିନ୍ଧାଣୀଙ୍କୁ ଚନ୍ଦନ ଟୀକା, ଫୁଲ ଦେଇ ପାଛୋଟି ନେଇଥିଲେ ଅଙ୍ଗନବାଡ଼ି ଗୃହକୁ। ପରେ ପରେ ସମସ୍ତ ଶିଶୁ କରତାଳି ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ସମସ୍ତ ପିଲାମାନଙ୍କୁ ବେଲୁନ ବଣ୍ଟନ କରାଯାଇଥିଲା ଓ ତରଭୁଜ ଖାଇବାକୁ ଦିଆଯାଇଥିଲା। ଦ୍ୱିତୀୟରେ ଦିଦି ଏ ଉତ୍ସବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ତାଙ୍କ ମାଆଙ୍କୁ ଅବଗତ କରାଇଥିଲେ ଯେ ତୁମ ପିଲାର 3 ବର୍ଷ ପୂରଣ ହୋଇଗଲା, ସେ ଏଥର ଅଙ୍ଗନବାଡ଼ି କେନ୍ଦ୍ରକୁ ସବୁଦିନ ଆସିବ। ତାର ଶୁଖିଲା ଖାଦ୍ୟ ପରିବର୍ତ୍ତେ ଏଠାରେ ଜଳଖିଆ ଓ ରନ୍ଧା ଖାଦ୍ୟ ନିତି ଖାଇବ ତଥା ଖାଇବା ପୂର୍ବରୁ ହାତ ଧୁଆ, ସବୁ ପିଲାମାନଙ୍କ ସହ ବସି ଖାଇବା ଶିଖିବା, ନିଜ ହାତରେ ଖାଇବା, ସମୟ ସମୟରେ ପରିସ୍ରା ଯିବା ଆଦି ଏଠାରେ ଶିଖିବ ଓ ଅଭ୍ୟାସ ହେବ। ଶେଷରେ ଦିଦି ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ନମସ୍କାର।